ହେ ଫ୍ରେଣ୍ଡସ୍, ଆଜି ବନାମା ଚାଲୁନ୍ ଆମେ ମାଛ ମସଲାର ରେସିପି। ସେଥିର୍ଲାଗି ମୁଇଁ ଏଠାନେ ମାଛ ଅଧା କେଜି ନେଇଥିଲି, ରୋହି ମାଛ। ସେଟାକେ ଆମେ ହଳଦୀ, ମିର୍ଚା ଗୁଣ୍ଡ ଆଉ ଲୁଣ ଦେଇକରି ଇହାଦେ ମ୍ୟାରିନେସନ୍ କରିଦେମା। ଏଟାକେ ଆମେ ମ୍ୟାରିନେଟ୍ କରିକରି ଅଧା ଘଣ୍ଟା ସାଇଡ଼୍ରେ ରଖିଦେମା। ତାରପରେ ଆମେ ଭଲ୍ କରି ଫ୍ରାଏ କର୍ମା ଏଟାକେ। ତ ଚାଲୁନ୍, ଫାଷ୍ଟ ଆମେ ମସଲାରେ କାଣା କାଣା ଲାଗ୍ବା ସେଟା ଦେଖିଦେମା। ତ ଏଠାନେ ମୁଇଁ ଦେଖୁନ୍ ଜିରା, ଧନିଆ, ଶୁଖା ମିର୍ଚା, କଞ୍ଚା ମିର୍ଚା, 1 ଇଞ୍ଚ ଅଦା, 10ରୁ 15ଟା ଲେସୁନ୍ ନେଇଛେ ଆଉ ଚାରିଟା ଖଣ୍ଡେ ଇଲାଚି ନେଇଛେ ଫ୍ଲେଭର୍ ଲାଗି। ତ ସେଟାକେ ମୁଇଁ ଏଠାନେ ବତରେଇ ଦେମି ଏବେ ପାଣିରେ, ଯେନ୍ଟାକି ଭଲସେ ଏଇଟା ଫାଇନ୍ ପେଷ୍ଟ ହେଇଯିବା। ତ ଯେନ୍ ଆମେ ମ୍ୟାରିନେଟ୍ କରିଥିଲା ମାଛକେ ଏବେ ଚାଲୁନ୍ ଫ୍ରାଏ କର୍ମା। ତ ଏଠାନେ ମୁଇଁ ଦେଖୁନ୍ ମସଲାର ପେଷ୍ଟ ବନେଇଦେଲିନ। ତାରପରେ ଆମେ ଗୋଟେ ପ୍ୟାନ୍ରେ ଟିକେ ବେଶୀ ତେଲ ଦେଇକିନା, ସୋରିଷ ତେଲରେ କରିବେ, ବହୁତ ଟେଷ୍ଟି ଲାଗ୍ସି। ତ ଏଠାନେ ମୁଇଁ ସବୁ ମାଛକେ ଗୋଟେ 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 କିନା ପକେଇ ଦଉଛେ, ଭାଜିଦେମି। ଆପଣ ଚାହିଁଲେ ଏଟାକେ ଆପଣ ଫ୍ରାଏ ବି କରିପାରିବେ, ଡିପ୍ ଫ୍ରାଏ ବି କରିପାରିବେ ଭଲ କରି। ତ ମୁଇଁ ସେଥିରେ ଟିକେ ଅଧିକା ତେଲ ଲାଗ୍ସି ବୋଲି ମୁଇଁ ଟିକେ ତାୱାରେ ଭାଜି ଦଉଛେ। ତାୱାରେ ଭାଜିଲେ ବି ଆପଣ ସେ ଟେଷ୍ଟ ହିଁ ପାଇବେ। ପ୍ଲିଜ୍ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ଭିଡ଼ିଓ ମାନେ ଦେଖୁଛନ୍, ସବସ୍କ୍ରାଇବ୍ ନି କରବାର୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିବେ ଆଉ ସେୟାର କରିବେ ଫ୍ରେଣ୍ଡ ଫ୍ୟାମିଲି ମାନଙ୍କର ସାଙ୍ଗେ। ତ ଏଠାନେ ଦେଖୁନ୍, ଆମର ମାଛ ଭଜା ରେଡ଼ି ହେଇଗଲାନ। ଏଟାକେ ମୁଁ ଏବେ ଗୋଟେ ପ୍ଲେଟ୍ରେ କାଢ଼ିକିନା ସାଇଡ଼୍ ରଖିଦେମି।
ଏଟା କାଣା? ଟିକେ କଡ଼କଡ଼ା କର।
ତାରପରେ କଢ଼େଇରେ ମୁଇଁ ଏଠାନେ ସୋରିଷ ତେଲ ଦେମି। ଟିକେ ଏଥିରେ ଅଧିକା ତେଲ ପକାବେ, କାଣାକି ନନଭେଜ୍ ଆଇଟମ୍ରେ ଟିକେ ଅଧିକା ତେଲ ପଡ଼ିଲେ ଭଲ୍ ଲାଗ୍ସି। ତାରପରେ ମୁଇଁ ଏଠାନେ ପିଆଜ ପକେଇଦେମି, ଯେନ୍ ପିଆଜ ପେଷ୍ଟ କରିଥିଲି।
ଦେଖେଇଦେ, ଏଇଟା ଦେଖେଇଦେ। ଏ
ପିଆଜ ପେଷ୍ଟକେ ଟିକେ ଭଲକିନା ଭାଜମା ଆମେ, ତାର କଞ୍ଚା ସ୍ମେଲ୍ ଯିବାର୍ ତକ୍।
ଦେଖ।
ତାରପରେ ମୁଇଁ ଏଠାନେ ମସଲାକେ ପକେଇଦେମି, ଯେନ୍ ବାଟିକିନା ରଖିଥିଲା। ସେଥିରେ ହଳଦୀ ପାଉଡ଼ର ପକେଇଦେମା, ମିର୍ଚା ଗୁଣ୍ଡ ପକେଇଦେମା। ଆଉ ଏଟାକେ ଏନ୍ତା କରି ଭଲ୍ କରି କଷମା ଟିକେ, ମସଲାର ପୁରା ତେଲ ଅଂଶ ବାହାରି ଯିବା ତ ଭଲସେ କଷୁଥିମା।
ପୋଡ଼ାଟା ଭଲ ଲାଗୁଛି।
ଏଟାକେ ମୁଇଁ ଟିକେ ଢାପିକିନା ଫ୍ରାଏ କରମି ଏବେ। ତ ଦେଖୁନ୍, ଏଠାନେ ମସଲା ଆମର ଭଲ୍ କରି କଷି ହେଇଗଲାନ। ତାପରେ ମୁଇଁ ଟିକେ ଟମାଟୋ ପେଷ୍ଟ କରିଦେଇଥିଲି, ଗୋଟେ କି ଦୁଇଟା ଟମାଟୋ ନେଇଥିଲି, ସେଟାକେ ପକେଇଦେମି। ଟମାଟୋ ପେଷ୍ଟ କରିକି ଦେବେ, ବହୁତ ଟେଷ୍ଟି ଲାଗ୍ସି। ତାରପରେ ମୁଇଁ ଏଠାନେ ଦେଖୁନ୍ ମାଛକେ ପକେଇଥିଲି ଆଉ ମୋତେ ଯେତେ ଗ୍ରେଭି ଦରକାର ସେଇ ହିସାବରେ ପାଣି ଦେଇଥିଲି ଏଥିରେ। ଆପଣଙ୍କୁ ଯେତେ ଗ୍ରେଭି ଦରକାର, ଆପଣ ସେଇ ହିସାବରେ ପାଣି ଦେବେ। ତ ଏଟାକେ ଆମେ ଏବେ ଫୁଟବାର୍କେ ଟିକେ ଦେମା। ତ ଏଠାନେ ମୋର ରେଡ଼ି ହେଇଗଲାନ ମାଛ ମସଲା। ମୋ ରେସିପି ଆପଣମାନଙ୍କୁ କେନ୍ତା ଲାଗୁଛେ, please like, share and subscribe କରିଦେବେ। Thank you.